ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ସକାଳୁ ସକାଳୁ ବ୍ଲଗ୍ଟା ଆରମ୍ଭ କରିଦେଲି। ଆଜି ହେଉଛି ବୁଧବାର। ଆଜି କ'ଣ ସବୁ ବ୍ଲଗ୍ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ବାଡ଼ିକି ପଳେଇ ଆସିଲି ଶାଗ ପାଇଁ, କୋଶଳା ଶାଗ। ଡେଲି ଏଥରକ ଆମର ଶାଗ। ଆଜି ଆମର ହେବ ଫୁଲକୋବି ଆଳୁ ତରକାରୀ, କୋଶଳା ଶାଗ। କାଲି ଓଲୁଅ ଭର୍ତ୍ତା କରିଥିଲି, ବହୁତ ଭଲ ଲାଗୁଥିଲା ମୋ ଝିଅକୁ। ଭଲ ଲାଗୁଥିଲା ନା? ଆଉ ଟିକେ ସିଝା ଅଛି, ତା'ର ଓଲୁଅ ଟିକେ ଭର୍ତ୍ତା ହେବ। ତ ଚାଲନ୍ତୁ ଯିବା ଶାଗ ତୋଳିବା ପାଇଁ। ଯେତେବେଳେ ଝିଅ ଘରେ ଥିଲା, ସେତେବେଳେ ଏଟା ଖାଇବିନି, ଏଟା ଭଲ ଲାଗୁନି, ସିଝା ଖାଇବିନି, ଶାଗ ଖାଇବିନି, କଲରା ଖାଇବିନି, ଭଲ ଲାଗୁନି, ନାଟକ ବାଜ। ଏ ଲେଖା ଯାହା ଦେଲେ ତାକୁ ଘର ଜିନିଷ ଭଲ ଲାଗୁଛି। କ'ଣ ପାଇଁ? ହ୍ୱାଇ? ଆଗେ ତ ଖାଉନଥିଲୁ, ଏଟା ଖାଇବିନି ସେଟା ଖାଇବିନି ହେଉଥିଲୁ।
ହଷ୍ଟେଲ ଜିନିଷ ଖାଇ ଖାଇ ଇଚ୍ଛା ହଉନି ଆଉ।
ଆଉ ଘର ଜିନିଷ କେଉଁଟା ମିସ୍ କରୁ?
ସବୁ।
କ'ଣ କେଉଁଟା ବେଶୀ ମନେ ପଡ଼େ?
ସବୁ ପୁରା।
ସବୁ? ପଖାଳ ଭାତ ବି?
ହୁଁ।
କାମୁଡ଼ୁଥିଲେ।
ହୁଁ।
ପିମ୍ପୁଡ଼ି ହେଇଛନ୍ତି, କାମୁଡ଼ିଥିଲେ। ଏଠି ହେଇଛି। ଆଜି ମୋ ଧନ ରୋଷେଇ କରିବ କି?
ଉହୁଁ।
କ'ଣ ପାଇଁ ଖାଇବ? ମୋ ଧନ କହିଯାଇଛି ପଖାଳ ଭାତ ଖାଇବ। ଓଲୁଅ ଭର୍ତ୍ତା, ଶାଗ, ପଖାଳ ଭାତ ତାର ଫରମାଇଶ। ଆଉ କ'ଣ? ବଡ଼ିଚୁରା?
ହୁଁ।
ଆଉ କ'ଣ?
ଆଉ କିଛି ନାହିଁ।
ବଡ଼ିଚୁରା ଦରକାର?
ହୁଁ।
ବଡ଼ିଚୁରା ଭଲ ଲାଗେ?
ହୁଁ।
ତ ଫ୍ରେଣ୍ଡସ୍, କୋବି ଆଳୁ ତରକାରୀ କରିବି। ତେଲ ଗରମ କରିକି ପିଆଜ ପକେଇକି ଫ୍ରାଏ କରିଦେଇଥିଲି। ଏବେ ମସଲା ବି କଷି ଦେଇଛି। ମସଲା ବି କଷି ହେଇସାରିଲାଣି। ଆଉ କୋବି ଆଳୁ ବି ଭାଜିକି ରଖିଦେଇଛି। କୋବି ଆଳୁ ପକେଇକି ଭଲସେ କଷିଦେବା। ତାପରେ ଝୋଳ ପାଇଁ ପାଣି ଦେବା। ଏଠି କୋବି ଆଳୁ ହାଲକା ଭାଜି ଦେଇଥିଲି। ଏବେ କୋବି ଆଳୁ ପକେଇକି କଷିଦେବା ଭଲସେ। ତ ଫ୍ରେଣ୍ଡ, ଦେଖନ୍ତୁ, କୋବି ଆଳୁ ତରକାରୀ ଆମର ହେଇଯାଇଛି। ଆଉ ବାଡ଼ିରେ ଧନିଆ ପତ୍ର ବି ପକାଇ ଦେଇଛି। କାଲିର ଡାଲି ଅଛି ତ ସେଥିପାଇଁ ଡାଲି କଲିନି। କୋବି ଆଳୁ ତରକାରୀ ଆମର ହେଇଯାଇଛି। ଏଠି ଆମର ଓଲୁଅ ଭର୍ତ୍ତା ବି କରିଦେଇଛି। ଆମର ଏଠି କୋଶଳା ଶାଗ ଭଜା। କାଲି ବି ଓଲୁଅ ଭର୍ତ୍ତାଟା ବହୁତ ଟେଷ୍ଟି ଲାଗୁଥିଲା। ତ ଝିଅ କହିଲା, ମାମା ଆଉ ଥରେ ଓଲୁଅ ଭର୍ତ୍ତା କରିଦିଅ। ତ ଆଜି ବି ତା ପାଇଁ ଓଲୁଅ ଭର୍ତ୍ତା କରିଦେଇଛି। ମୋ କ୍ୟାମେରାମ୍ୟାନ୍ ମୋବାଇଲ ଧରିଛି। ମୋ ଝିଅ ପାଇଁ କରିବି ଏଣ୍ଡୁରି ପିଠା। ତ ଦେଖିବା ବାଡ଼ିରେ କେତେ କ'ଣ ହେଇଛି। ହଳଦୀ ପତ୍ର ନବ ଲାଜକୁଳି ଲତାରେ, ଲାଜକୁଳି ଲତା କୁହନ୍ତି, ଛୁଇଁ ଦେଲେ ବୁଜି ହେଇଯିବ। ନାହିଁ, ତାର ଯେଉଁ ବାସ୍ନା, ମାନେ ବଢ଼ିଆ ବାସ୍ନା ହୁଏ ହଳଦୀ ପତ୍ର। ମୋ ଝିଅର ଏଣ୍ଡୁରି ଫେଭରାଇଟ୍, ମୋର ବି। ଧର, ଆଉ ଦୁଇଟା ତୋଳିବା, ଦେଖିବା କେତେ ବାହାରୁଛି। ଶୁଖିଗଲେ ବି ଚଳିବ, ଯୋଡ଼ି ଯୋଡ଼ିକି କରିଦେବା। ଆଉ କେତେଟା ପତ୍ର, 10ଟା କେତେ ହେଲେ ବି ହେଲା, ଅଳ୍ପ ବି ଚଳିବ। ଦେ ପତ୍ର। ହେଇଗଲା ଆମର ଏତିକି ପତ୍ର। ଚାଲ ଘରକୁ ଯିବା। ତ ଫ୍ରେଣ୍ଡସ୍, 4:30 ବାଜିଗଲାଣି। ପୁଅ ପଳେଇ ଆସିଲାଣି ସ୍କୁଲରୁ। ତ ସନ୍ଧ୍ୟାବେଳେ ଖାଇବା ପାଇଁ ମୁଁ କରିଦେଉଛି ଚାଉମିନ। ବାଡ଼ିରୁ ଆସିଲା ପରେ ମୁଁ ଏଠି ଚାଉମିନ ବି ସିଝେଇ ଦେଇଛି। ଏଠି ଯାହା ଦରକାର ପରିବା ବି ତାକୁ କଟ୍ କରି ରଖିଦେଇଛି। ପୁଅ 5ଟା 15-20 ଭିତରେ ଟ୍ୟୁସନ୍ ପଳେଇବ। ଏବେ ତ ଅନ୍ଧାର ହେଇଯାଉଛି ଶୀଘ୍ର, ତା 6ଟା ଟ୍ୟୁସନ୍, ଟିକେ ଶୀଘ୍ର ଯାଉଛି। ଆଉ ଆସୁ ଆସୁ 8:30।
ସେଥିପାଇଁ ମୁଁ କହିଲି ଟିକେ ଶୀଘ୍ର ଚାଉମିନ୍ କରିଦେଲେ ଛୁଆଟା ବି ଖାଇକି ଯିବ ଆଉ ସମସ୍ତେ ବି ଖାଇବେ। ତ ତେଲ ବି ଗରମ ହେଇଗଲାଣି, ଏବେ ପିଆଜ ପକାଇ ଦେଉଛି। ତାପରେ ଚାଉମିନଟା କରିଦେବି। ବିରି ଚାଉଳ ଭିଜିବି, ତାକୁ ବାଟିବି, ନଡ଼ିଆଟା କୋରିବି, ତାକୁ ପାଗିକି ରଖିବି। ବହୁତ ସାରା କାମ ଅଛି। ଆଉ ଚାଉମିନଟା କରିଦେ, ଛୁଆଗୁଡ଼ା ବି ଖାଇବେ। ପିଆଜଟା ଫ୍ରାଏ ହେଇଗଲାଣି, ତ କ୍ୟାପ୍ସିକମ୍, ଗାଜର, ମୋର ବନ୍ଧାକୋବି ପକେଇକି କରିଦେବି। ବିନ୍ସ ନଥିଲା, ତା ବଦଳରେ ସରୁ ସରୁ ଝୁଡ଼ଙ୍ଗ ଛୁଇଁ ବାଡ଼ିରୁ ଆଣିଥିଲି, ତାକୁ କଟ୍ କରିଦେଇଛି, ପକେଇଦେବି। ଭାଇ ଭଉଣୀ ସେପଟେ ଖେଳୁଛନ୍ତି ବାହାର ପଟେ। ମୁଁ ଫଟାଫଟ ଚାଉମିନଟା କରିଦିଏ। ଅଷ୍ଟମୀ ହେଲା ବେଳକୁ ଆଉ ପତ୍ର ବାଡ଼ିରେ ନଥିବ, ସେଥିପାଇଁ ମୁଁ କରିଦେଲି। ଆମ ଯାଜପୁର ପଟେ ଅଷ୍ଟମୀ ପୂର୍ବରୁ ଏଣ୍ଡୁରି ପିଠା ଖାଆନ୍ତିନି, କାହିଁକିନା ସେପଟେ ଏଣ୍ଡୁରି ପିଠା ପରୁହାଁ କରନ୍ତି। ପୂର୍ବରୁ ବଡ଼ି କରି ରଖିଥାନ୍ତି, ସେ ବଡ଼ିଟା ଅଷ୍ଟମୀ ଦିନ ଏଣ୍ଡୁରି ପିଠା ହେବ। ଆଉ ଗୋଟେ ଘାଣ୍ଟ ତରକାରୀ ହୁଏ, ବଡ଼ି ପକେଇକି, ମୂଳା ଫୁଳା ପଡ଼ିକି ସେ ତରକାରୀଟା ହୁଏ, ପ୍ରଥମେ ଖାଆନ୍ତି। ନୂଆ ବଡ଼ି ଖାଆନ୍ତିନି କି ଏଣ୍ଡୁରି ପିଠା ଖାଆନ୍ତିନି। ତ ଏପଟେ ସେଇଟା ନାହିଁ, ଏପଟେ ଅଷ୍ଟମୀ ଦିନ ହିଁ ବଡ଼ି ପରା ହୁଏ ଆଉ ବଡ଼ି ପରୁହାଁ ହୁଏ। ସେଥିପାଇଁ ମୁଁ କରିଦେଲି। ବନ୍ଧାକୋବିଟା ପକେଇଦିଏ। ଏପଟେ ଯଦି ଏଣ୍ଡୁରି ପିଠା ପରୁହାଁ ହେଇଥାନ୍ତା, ତାହେଲେ କରିନଥାନ୍ତା। ଏପଟେ ତ ଏଣ୍ଡୁରି ପିଠା ପରୁହାଁ ନାହିଁ। ମୁଁ କହିଲି ପତ୍ରଟା ଅଛି, ଆଉ ତ ଅଷ୍ଟମୀ ବେଳକୁ ପତ୍ର ଥିବ କି ନଥିବ ସନ୍ଦେହ, ଏ ବର୍ଷ ଡେରିରେ ପଡ଼ୁଛି। ସେଥିପାଇଁ ମୁଁ ଝିଅ ଟିକେ ଭଲ ପାଏ, ଝିଅ ବି ଆସିଛି, ତା ପାଇଁ କରିଦେବି। ମନ୍ଦିର ଯାଇଥିଲି, ଗୋଟେ ନଡ଼ିଆ ଅଛି, ଟିକେ କରିଦେବା ପିଠା। ଆଉ ଟିକେ ଲୁଣ ପକେଇଦେବା ସ୍ୱାଦ ଅନୁସାରେ।
ଆୟୁଷ ଫାଷ୍ଟ ଖାଇଦେଲା ଚାଉମିନ, ସେ ଖାଇକି ଟ୍ୟୁସନ୍ ଯିବ। ବହୁତ ଦିନ ପରେ ଆମ ଘରେ ଆଜି ହେଲା ଚାଉମିନ। ଆମ ଘରେ ଚାଉମିନ ବହୁତ କମ୍ ହୁଏ ନା ବାବା? ଭଲ ଲାଗୁଛି? ରାଗ ହେଇଛି କି? ଆଉ ଖାଇଦିଅ।
ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ ବିରି ଚାଉଳ ଭିଜେଇ ଦେଇଥିଲି ସକାଳୁ। ଏଠି ଆମର ଧଳା ବିରି, ତା ସହିତ ଆମ ଘର ଅରୁଆ ଚାଉଳ। ତାକୁ ଭଲସେ ଆଜି ଧୋଇ ଧୁଆଇ କାଟିଦେବି। ନଡ଼ିଆଟା ବି କରିବାର ଅଛି, ତାକୁ ପାଗିବାର ଅଛି। ଆଜି ବହୁତ ସାରା କାମ। ମୋ ମାମୁନି ଖାଉଛି ଚାଉମିନ। କେମିତି ହେଇଛି? ମୁଁ ହେଇଛି। କେମିତି ହେଇଛି? ଆଉ ଖା। ତ ଫ୍ରେଣ୍ଡ, ସମସ୍ତେ ତ ଖାଇସାରିଲେଣି, ଏବେ ମୋ ପାଳି। ମୁଁ ଏବେ ଖାଇଦେଉଛି ଚାଉମିନ। ତା ସହିତ ଟିକେ ମୁଁ ସସ୍ ଏକ୍ସଟ୍ରା ପକାଇ ଦେଇଛି।